ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆପଣଙ୍କର ଏହି 2024 ବର୍ଷର ଅନ୍ତିମ ମାସଟି କିପରି ରହିବ। ଅନ୍ତିମ ମାସ ଅର୍ଥାତ୍ ଡିସେମ୍ବର ମାସ 2024 ଆପଣଙ୍କ ପାଇଁ କିପରି ରହିବ। ଏହା ସହିତ ଆପଣମାନେ ଜାଣିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ନବଗ୍ରହମାନଙ୍କର ସ୍ଥିତି ମଧ୍ୟ ଆପଣ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ଏହା ସହିତ ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ସେହି ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ କୁହାଯିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବିଛା ରାଶିର ବ୍ୟକ୍ତିବିଶେଷମାନେ ହୋଇଥାନ୍ତି, ତାହେଲେ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛନ୍ତି। ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ସ୍ୱାମୀ ବା ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ପ୍ରଥମ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି ଏବଂ ତୃତୀୟ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି ଆଉ ଚତୁର୍ଥ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଏହି ମାସରେ, ଅନ୍ତିମ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, ଆମର ସ୍ୱାସ୍ଥ୍ୟର ଗୃହ କୁଣ୍ଡଳୀରେ ପ୍ରଥମ ଘରଟି ହୋଇଥାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ କୁଣ୍ଡଳୀରେ ଅବସ୍ଥାନ କରିଛନ୍ତି ଆଉ ତାଙ୍କର ମଧ୍ୟ ଏହି ସମୟରେ କୌଣସି ପ୍ରକାରର ରାଶି ପରିବର୍ତ୍ତନ କରିବାର ମଧ୍ୟ ନାହିଁ। ଆଉ ମଧ୍ୟ ସେ ନବମ ସ୍ଥାନରେ ନୀଚ ହୋଇକରି ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଏଠି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ ଆପଣଙ୍କର ଏଠି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶନି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଯେହେତୁ ତିନୋଟି ଶୁଭ ଗ୍ରହ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଏହି ମାସରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ରହିବ। ସ୍ୱାସ୍ଥ୍ୟକୁ ନେଇକରି କୌଣସି ବି ଚିନ୍ତା ନାହିଁ। କିନ୍ତୁ ମଙ୍ଗଳ ଯେହେତୁ ଆପଣଙ୍କ ରାଶିରେ ନୀଚ ହୋଇକରି ଅବସ୍ଥାନ କରିଛନ୍ତି, ତ କୌଣସି ବି ଜିନିଷରେ ଆପଣଙ୍କୁ ପ୍ରେସର ପଡ଼ିପାରେ। ସେଥିପାଇଁ ଆପଣ କୌଣସି ବି ଜିନିଷରେ ପ୍ରେସର ଜମାରୁ ବି ନିଅନ୍ତୁ ନାହିଁ। ପ୍ରେସରର ମାନେ ଆପଣ ନିଜ ଉପରେ କୌଣସି ବି ଜିନିଷ କରନ୍ତୁ ନାହିଁ। କୌଣସି ବି ଜିନିଷକୁ ନେଇକରି ଆପଣ ଓଭର ଥିଙ୍କିଂ କରନ୍ତୁ ନାହିଁ। ଆପଣ ଆପଣଙ୍କର ମନକୁ ସ୍ଥିର ରଖନ୍ତୁ, କୁଲ୍ ରଖନ୍ତୁ ଆଉ ଏହା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ବଡ଼ ସମସ୍ୟା ନାହିଁ। ଯଦି କୌଣସି ଛୋଟମୋଟ ସମସ୍ୟା ଦେଖାଦେଲା ଆଉ ଆପଣ ସେଥିପ୍ରତି ସାବଧାନ ରହିବା, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଯେ ଏହି ମାସରେ, ଏହି ଅନ୍ତିମ ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ତ ସର୍ବପ୍ରଥମେ କହି ରଖୁଛି, ଆପଣଙ୍କ କୁଣ୍ଡଳୀର ପଞ୍ଚମ ଘରକୁ, ପଞ୍ଚମ ଗୃହକୁ ଆପଣଙ୍କର ଶିକ୍ଷା କ୍ଷେତ୍ରର ଗୃହ ବୋଲି କୁହାଯାଇଥାଏ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ ଆଉ ଆପଣଙ୍କର ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। କିନ୍ତୁ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଯିଏକି ଗୁରୁ ବୃହସ୍ପତି, ସେ ଆପଣଙ୍କର କୁଣ୍ଡଳୀର ସପ୍ତମ ସ୍ଥାନରେ, ସପ୍ତମ ଘରେ ଅବସ୍ଥାନ କରିଛନ୍ତି ଆଉ ସେ ମଧ୍ୟ ତାଙ୍କର ଶତ୍ରୁଙ୍କର ରାଶିରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରେ ଯେହେତୁ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି ଆଉ ରାହୁଙ୍କର କାମ ଏହା ଅଟେ କି ଆପଣଙ୍କର ମନକୁ ଭଟକେଇବା, ମାନେ ଯଦି ଆପଣ ଗୋଟିଏ ଜାଗାରେ ସ୍ଥିର ମନ ରଖିଥିବେ, ସେ ସ୍ଥାନରୁ ଆପଣଙ୍କର ମନକୁ ଆଣି କୌଣସି ଅନ୍ୟ ସ୍ଥାନରେ ଲଗାଇଦେବା, ମନକୁ ଅନେକ ପ୍ରକାରର ସନ୍ଦେହ ଆଣିବା, ମନକୁ ଗୋଟିଏ ଦିଗରୁ ଅନ୍ୟ ଦିଗକୁ ଡାଇଭର୍ଟ କରିବା। ତ ରାହୁ ହେଉଛନ୍ତି ଯେହେତୁ ପାପୀ ଗ୍ରହ, ଯେହେତୁ ଛାୟା ଗ୍ରହ ଆଉ ଖରାପ ଗ୍ରହ ବୋଲି ଯେହେତୁ ତାଙ୍କୁ ମାନାଯାଇଥାଏ, ତେଣୁ ଆପଣଙ୍କର ଏହିଭଳି ସବୁ ସମସ୍ୟା ଦେଖାଦେଇପାରେ। ଯେହେତୁ ଆପଣଙ୍କର ପଞ୍ଚମ ଘରେ ରାହୁ ବିରାଜମାନ କରିଛନ୍ତି, ସେଥିପାଇଁ ଆପଣଙ୍କର ପାଠପଢ଼ାକୁ ନେଇ ମନରେ କନଫ୍ୟୁଜନ୍ ଆସିବ। ଆଉ ସେଇ କନଫ୍ୟୁଜନ୍ ଗୁଡ଼ିକ ଯେ ଆପଣ ଠିକ୍ ପଢ଼ୁଛନ୍ତି କି ନାହିଁ, ଯଦି ମୁଁ କ'ଣ ପଢ଼ୁଛି ତାହା ମୋର ମନେ ରହିବ କି ନାହିଁ, ମନେ ରହୁଛି କି ନାହିଁ, କି ମୁଁ ଠିକ୍ ପଢ଼ୁଅଛି କି ନାହିଁ, ଏହି ପ୍ରକାରର ସବୁ କନଫ୍ୟୁଜନ୍ ଆସିବ। ଆଉ ଅଧିକତର ଦେଖିବାକୁ ପାଇବେ ଯେ ଆପଣଙ୍କର ମନକୁ ସେ ଆପଣଙ୍କର ପାଠପଢ଼ା ପାଖରୁ ନେଇ ସେ ମୋବାଇଲ, ଟିଭି ଏଇଭଳି ସବୁ ଜିନିଷ ପାଖରେ ଲଗାଇବେ ଆଉ ଆପଣଙ୍କୁ ପାଠପଢ଼ାରୁ ଡାଇଭର୍ଟ କରିବେ। ତେଣୁ ଆପଣ ଏଥିପ୍ରତି ଟିକେ ସତର୍କ ରୁହନ୍ତୁ ଆଉ ଏହାର ପ୍ରତିକାର ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ପାଇଁ ପାଇବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ, ଏହି ଡିସେମ୍ବର ମାସ ବା ଅନ୍ତିମ ମାସରେ ଆପଣଙ୍କର ପ୍ରେମ ଜୀବନ, ଲଭ୍ ଲାଇଫ୍ କିପରି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେମ ଜୀବନର ଘର ମଧ୍ୟ ପଞ୍ଚମ ଘରକୁ କୁହାଯାଇଥାଏ। ଏହା ସହିତ ଆପଣଙ୍କର ମେଣ୍ଟାଲିଟିର ଗୃହ ମଧ୍ୟ ପଞ୍ଚମ ଗୃହକୁ କୁହାଯାଇଥାଏ।
ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯାହାକି ସେ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ହଁ, ଭଲ ରହିବ, କୌଣସି ପ୍ରକାରର ଅସୁବିଧା ନାହିଁ କି ସମସ୍ୟା ନାହିଁ। କିନ୍ତୁ ରାହୁ ଯେହେତୁ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, ତା ମାନେ ମନକୁ ତ ଡାଉଟ୍ ଦିଅନ୍ତି ଆଉ ଆପଣଙ୍କର ମନକୁ ତ ଶଙ୍କା ପ୍ରଦାନ ସେ କରିବେ, ଏହା ତ ଆପଣ ନିଶ୍ଚୟ ରୂପରେ ଜାଣିଛନ୍ତି। ଏହା ସହିତ ସେ ଅନେକ ପ୍ରକାରର ସନ୍ଦେହ ମଧ୍ୟ ଆଣିଥାନ୍ତି। ଯାହା ସହିତ ଆପଣ ପ୍ରେମ କରୁଛନ୍ତି, ଯାହାକୁ ଆପଣ ଭଲ ପାଉଛନ୍ତି, ତ ତାଙ୍କ ପ୍ରତି ଆପଣଙ୍କୁ ଶୀଘ୍ର ଡାଉଟ୍ ଆସିପାରେ। ଆପଣଙ୍କର ପ୍ରେମ ଜୀବନ ପ୍ରତି ଟିକିଏ ସନ୍ଦେହ ରହିପାରେ। ଆପଣଙ୍କର ପ୍ରେମ ଜୀବନ ଟିକିଏ ଖରାପ ହୋଇପାରେ, କାହିଁକି ନା ରାହୁ ଛାୟାଗ୍ରହ ଅଟନ୍ତି। ସେ ଡାଉଟ୍ସ ତ ଦେବେ ହିଁ ଦେବେ, ଯାହାଦ୍ୱାରା ଆପଣ ଦୁହିଁଙ୍କ ମଧ୍ୟରେ ଅନେକ ପ୍ରକାରର ମିସ୍ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖାଦେବ। ପ୍ରେମ ଜୀବନରେ ଆଗରୁ ଆପଣଙ୍କର ବହୁତ ସମସ୍ୟା ଆସୁଥିଲା ଏବଂ ଏବେ ମଧ୍ୟ ଆସିବ। ଆଗରୁ ବହୁତ ପ୍ରକାରର ଯୁକ୍ତିତର୍କ ହେଉଥିଲା, ଛୋଟମୋଟ କଥାକୁ ନେଇକି ମନୋମାଳିନ୍ୟ ଦେଖାଯାଉଥିଲା, ଏବେ ବି ମଧ୍ୟ ସେହିପରି ଭାବରେ ଦେଖାଦେବ। ହେଲେ ଜାଣି ରଖନ୍ତୁ ଯେ ଏହା ସବୁ ଆପଣମାନଙ୍କର ହେଉଛି ରାହୁଙ୍କ ପାଇଁ, ଏହା ରାହୁଙ୍କର କାମ। ହେଲେ ସେଥିପ୍ରତି ଆପଣଙ୍କୁ ହିଁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେହେତୁ ଆପଣଙ୍କର ଏହି ସମୟଟି ଖରାପ ଚାଲିଛି, ତ ସେଥିପାଇଁ ଆପଣଙ୍କୁ ହିଁ ଆପଣଙ୍କର ସମ୍ପର୍କକୁ ମଧୁର ବନାଇବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ହିଁ ଏହି କଥାଟି ବୁଝିବା ପାଇଁ ପଡ଼ିବ। ଆଉ ଏହା ପାଇଁ ମଧ୍ୟ ଆପଣ ପ୍ରତିକାର ଭିଡ଼ିଓର ଶେଷରେ ହିଁ ଜାଣିବା ପାଇଁ ପାଇବେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ଏହି ମାସରେ କିପରି ରହିବ। ତ ଫ୍ରେଣ୍ଡସ୍, କହି ରଖୁଛୁ ଯେ ଆପଣଙ୍କର କୁଣ୍ଡଳୀର ସପ୍ତମ ଗୃହକୁ ଆପଣଙ୍କର ବୈବାହିକ ଜୀବନର ଗୃହ ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କ କୁଣ୍ଡଳୀର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ସେ ପୁଣି ତାଙ୍କ ମିତ୍ରଙ୍କର ରାଶିରେ ଅବସ୍ଥାନ କରିଛନ୍ତି। ତ ବୈବାହିକ ଜୀବନକୁ ଆପଣ ଯଦି ଦେଖିବାକୁ ଯିବା, ତାହେଲେ ଆପଣଙ୍କର ଗୁରୁ ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶତ୍ରୁଙ୍କର ରାଶିରେ ଅବସ୍ଥାନ କରିଛନ୍ତି। ଆଉ ସପ୍ତମ ସ୍ଥାନର ସ୍ୱାମୀ ଯିଏକି ଶୁକ୍ର, ସେ ଆପଣଙ୍କର ତୃତୀୟ ସ୍ଥାନରେ ବସିଛନ୍ତି, ଅର୍ଥାତ୍ ତାଙ୍କର ମିତ୍ର ସ୍ଥାନରେ ବସିଛନ୍ତି। ସେଥିପାଇଁ ଆପଣଙ୍କର ବୈବାହିକ ଜୀବନରେ ସେତେ ବା କିଛି ସମସ୍ୟା ଦେଖାଦେବ ନାହିଁ, ଠିକଠାକ ରହୁଛି। କିନ୍ତୁ ଅଧିକ ଭଲ କହିବି ନାହିଁ, ହେଲେ ଆପଣଙ୍କର ସମ୍ପର୍କ ଏ ସମୟରେ ଠିକଠାକ ରହିବ। ହଁ, ଛୋଟ ବଡ଼ ମନୋମାଳିନ୍ୟ ଦେଖାଦେଇପାରେ, କିନ୍ତୁ ସମ୍ପର୍କ ଠିକଠାକ ରହିବ। ଏଥିପାଇଁ ଖରାପ ଦେଖାଦେଉଛି ଅଳ୍ପ କିଛି, କାହିଁକିନା ଶୁକ୍ର ତାଙ୍କର ମିତ୍ରଙ୍କ ଗୃହରେ ରହିଛନ୍ତି ଆଉ ତୃତୀୟ ଗୃହରେ ହିଁ ରହିଛନ୍ତି। ଆଉ ତୃତୀୟ ଗୃହଟିକୁ ବୈବାହିକ ଜୀବନ ପାଇଁ ଯଦି ଦେଖିବା, ତାହା ଏତେଟା ବି ଭଲ ନୁହଁ। ହେଲେ ଏହାର ପ୍ରଭାବ ବି ଆପଣଙ୍କର ବୈବାହିକ ଜୀବନ ଉପରେ ବିଶେଷ ଭାବରେ ପଡ଼ିବ ନାହିଁ। ଏହା ଏଥିପାଇଁ କୁହାଯାଉଛି ଯେ ତୃତୀୟ ଗୃହଟାକୁ ବୈବାହିକ ଜୀବନ ପାଇଁ ଅତି ବେଶୀ ଭଲ ବୋଲି ମାନାଯାଇନଥାଏ, କାହିଁକିନା ତୃତୀୟ ଗୃହଟି ହେଉଛି ଟ୍ରାଭେଲର ଗୃହ, ସାହସ, ପରାକ୍ରମ ଏବଂ ପରିଶ୍ରମ, ଷ୍ଟାମିନାର ଗୃହ ବୋଲି ତୃତୀୟ ଗୃହକୁ ମାନାଯାଇଥାଏ। ତ ଏମିତି କିଛି ଘଟିଯାଇପାରେ। ସେଥିପାଇଁ ଆପଣ ଭିଡ଼ିଓର ଶେଷରେ ବତାଯାଇଥିବା ପ୍ରତିକାର ଗୁଡ଼ିକର ଅବଲମ୍ବନ ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏହି ଅନ୍ତିମ ମାସ ବା ଡିସେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀର ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ଆପଣଙ୍କର ନବମ ଘରର ସ୍ୱାମୀ ରହିଲେ ଚନ୍ଦ୍ରମା। ଆଉ ଚନ୍ଦ୍ରମା ହେଉଛନ୍ତି ଆମର ମନ ଏବଂ କଳ୍ପନା। ଆଉ ଆପଣଙ୍କର ନବମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ୍ରିକୋଣରେ ସେ ଅବସ୍ଥାନ କରିଛନ୍ତି ଆଉ ଭଲ ସ୍ଥାନରେ ମଧ୍ୟ ସେ ଅବସ୍ଥାନ କରିଛନ୍ତି। ସ୍ଥିତି ମଧ୍ୟ ତାଙ୍କର ଭଲ ଅଛି, କିନ୍ତୁ ଟିକିଏ ଅସୁବିଧା ଯେ ସେ ସେଠାରେ ନୀଚ ହୋଇକରି ଅବସ୍ଥାନ କରିଛନ୍ତି। ତେଣୁ ଯେହେତୁ ସେ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି ଆଉ ଭାଗ୍ୟ ସ୍ଥାନରେ ସେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଆପଣଙ୍କର ବି ଭଲ ସ୍ଥିତିରେ ଅଛନ୍ତି, ଶନି ମଧ୍ୟ ସେ ଚତୁର୍ଥରେ ଭଲ ସ୍ଥିତିରେ ଅଛନ୍ତି ଏବଂ ଶଶା ନାମକ ରାଜଯୋଗ ମଧ୍ୟ ସେ ନିର୍ମାଣ କରୁଛନ୍ତି। ହେଲେ ବି ଆପଣଙ୍କ ପାଇଁ, ଆପଣଙ୍କର ଭାଗ୍ୟ ପାଇଁ ଭଲ ରହିଛି। ତାହେଲେ ଯଦି ଆପଣ ଭାଗ୍ୟ ସହିତ ଜଡ଼ିତ କୌଣସି ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ମାସରେ କରିଦେବା ସେଇ କାର୍ଯ୍ୟଟି, ମାନେ ଡିସେମ୍ବର ମାସରେ ସେଇ କାର୍ଯ୍ୟଟିକୁ କରିନେବା, ଏହା ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। କାହିଁକି ନା ସୂର୍ଯ୍ୟ ମଧ୍ୟ ବହୁତ ଭଲ ସ୍ଥିତିରେ ରହିଛନ୍ତି। ତ ଯଦି ଆପଣ କୌଣସି ପ୍ରକାରର ଡିସିସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ମନକୁ କୌଣସି ବି ପ୍ରକାରର ଆଇଡ଼ିଆ ଏବେ ଆସୁଛି ଆପଣଙ୍କର, କିମ୍ବା ଆପଣଙ୍କର କୌଣସି ଏବେ ଗୋଟିଏ ଡିଲ୍ କରିବାର ରହିଛି, ତାହେଲେ ନିଶ୍ଚୟ ରୂପରେ ଆପଣ ସେହି କାର୍ଯ୍ୟ ଗୁଡ଼ିକ କରନ୍ତୁ। ଏଥିରେ କୌଣସି ପ୍ରକାରର ଅସୁବିଧା ନାହିଁ। ଏହା ସହିତ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମଧ୍ୟ ଆପଣଙ୍କୁ ମିଳିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ଅନ୍ତିମ ମାସରେ ବା ଡିସେମ୍ବର ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି କୁଣ୍ଡଳୀର ଦଶମ ଗୃହକୁ କୁହାଯାଇଥାଏ। ଆଉ ଦଶମ ଘରର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ଏହା ସହିତ ତାଙ୍କ ସହିତ ମଧ୍ୟ ବୁଧ ଅବସ୍ଥାନ କରିଛନ୍ତି। ବୁଧ ହେଉଛନ୍ତି ଏକାଦଶ ଗୃହର ସ୍ୱାମୀ, ତାଙ୍କ ସହିତ ଅଷ୍ଟମ ଘରର ସ୍ୱାମୀ ମଧ୍ୟ ଅଟନ୍ତି। ତ ଏଠି ସୂର୍ଯ୍ୟ ଏବଂ ବୁଧ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତା ମାନେ ଆପଣ ନିଜ ତରିକାରେ କାର୍ଯ୍ୟଗୁଡ଼ିକ କରିବେ, ରିଲାକ୍ସ ହୋଇକରି କାର୍ଯ୍ୟ କରିବେ। ଆପଣ ଯେଉଁ ବି କାମ କରୁଛନ୍ତି, ଆପଣଙ୍କର ସେହି କାମରେ ଭୁଲ ମଧ୍ୟ ରହିବ ନାହିଁ।
ଏହି ସମୟରେ ଆପଣ କାହାଣୀକ କଥା ଶୁଣିବେ ନାହିଁ, ନିଜ ମନରୁ କାମ କରିବେ, ନିଜ ତରିକାରେ ହିଁ କାମ କରିବେ। ତ ବାକି ଯଦି ଆମେ କ୍ୟାରିୟର କ୍ଷେତ୍ରରେ ଦେଖିବାକୁ ଯିବା, ତାହେଲେ ଏହି ମାସଟି ଆପଣଙ୍କର କର୍ମକ୍ଷେତ୍ର ପାଇଁ ବା କ୍ୟାରିୟର ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଏହି ଅନ୍ତିମ ମାସରେ ବା ଡିସେମ୍ବର ମାସରେ ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି କିପରି ରହିବ। ବେପାର ବାଣିଜ୍ୟ ପାଇଁ ଯଦି ଦେଖିବାକୁ ଯିବା, ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ବିଜନେସକୁ ନେଇକରି ଆପଣ କୌଣସି ଦୂର ସ୍ଥାନକୁ ଟ୍ରାଭେଲ ମଧ୍ୟ କରିପାରନ୍ତି। ଏହି ମାସରେ ନୂଆ ନୂଆ ଆଇଡ଼ିଆ ସବୁ ଆପଣଙ୍କର ମନକୁ ଏହି ମାସରେ ଆସିପାରେ। ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଆପଣ ଏହି ମାସରେ ଚାହିଁପାରନ୍ତି। ତେଣୁ ଦେଖିବାକୁ ଗଲେ ବିଜନେସଟି ଏହି ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିଛି ଖରାପ ନାହିଁ। କିନ୍ତୁ କାମ ଗୁଡ଼ିକ ଆପଣଙ୍କ ପାଖକୁ ଅଧିକ ଅଧିକ ମାତ୍ରାରେ ଆସିବ ଆଉ ସେଇ କାମ ଗୁଡ଼ିକ ନିଶ୍ଚୟ ରୂପରେ ଆପଣଙ୍କୁ କରିବା ପାଇଁ ହିଁ ପଡ଼ିବ, ଯାହାଫଳରେ ଆପଣଙ୍କ ପାଖକୁ ବହୁତ ଭଲ ପ୍ରଫିଟ୍ ମଧ୍ୟ ଆସିବ। ଏହା ଏଥିପାଇଁ କହିଲି ଯେ ଆପଣଙ୍କର ଏହି ମାସରେ ଭାଗ୍ୟ ଏବଂ କ୍ୟାରିୟର ମଧ୍ୟ ଆପଣଙ୍କର ଭଲ ରହିଛି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କର ଯେହେତୁ ବେପାର ବାଣିଜ୍ୟର ସ୍ଥିତି ମଧ୍ୟ ଭଲ ରହୁଛି ଆଉ ଆପଣଙ୍କ ପାଖକୁ କାମ ଯେହେତୁ ଅଧିକ ଆସୁଛି, ତ ଯଦି ଆପଣ ଅଧିକ ପରିଶ୍ରମ କରିବେ, ତାହେଲେ ଯାଇ ଆପଣଙ୍କୁ ଅଧିକ ପାରିଶ୍ରମିକ ମଧ୍ୟ ମିଳିବ, ମାନେ ଆପଣଙ୍କର ଅଧିକ ପ୍ରଫିଟ୍ ମଧ୍ୟ ବନିବ। ଯଦି ଆପଣ କମ୍ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କୁ କେମିତି ଆପଣଙ୍କର ପ୍ରଫିଟ୍ ଅଧିକ ହେବ? ତ ସେଥିପାଇଁ ଆପଣଙ୍କୁ ଯେତେ ଅଧିକ କାର୍ଯ୍ୟ ଆସିଲେ ମଧ୍ୟ ଆପଣ ସେଗୁଡ଼ିକ ନିଶ୍ଚୟ ରୂପରେ କରନ୍ତୁ, ଯାହାଫଳରେ ଆପଣଙ୍କର ଆର୍ଥିକ ପ୍ରଫିଟ୍ ବହୁତ ଅଧିକ ମାତ୍ରାରେ ରହିବ। ତ ମୋଟାମୋଟି ରୂପରେ ଦେଖିବାକୁ ଗଲେ ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି ଏହି ମାସରେ ବହୁତ ଭଲ ରହୁଛି। ଆଉ ଯେଉଁ ରହିଲା ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ସମ୍ପର୍କ, ଏହି ଚାରୋଟି ଆପଣଙ୍କର ଟିକେ ଅସୁବିଧା ଦେଖାଦେଉଛି ଏବଂ ମଧ୍ୟମ ଧରଣର ରହିଛି। ତା ମାନେ କହିବାନି କି ସମ୍ପୂର୍ଣ୍ଣ ରୂପରେ ଖରାପ। ଆପଣଙ୍କର ଏହି ମାସରେ ଏହି ଚାରୋଟି ମଧ୍ୟମ ଧରଣର ରହିଛି। ତେବେ ତାହା ପାଇଁ ଏବେ ଆସନ୍ତୁ ଜାଣିବା ପ୍ରତିକାର ଗୁଡ଼ିକ। ଦେଖନ୍ତୁ, ଯେହେତୁ କହିଲି ମୁଁ ଆପଣଙ୍କର ରାହୁ ଏହି ମାସରେ ଆପଣଙ୍କର ଖରାପ କରୁଛନ୍ତି, ଖରାପ ଫଳ ପ୍ରଦାନ କରୁଛନ୍ତି, ସେଥିପାଇଁ ଆପଣ ରାହୁଙ୍କ ପାଇଁ ପକ୍ଷୀଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ, ବୁଲା କୁକୁରମାନଙ୍କୁ ଆପଣ ଦାନା ଖାଇବା ପାଇଁ ଦିଅନ୍ତୁ, କିଛି ଖାଇବା ପାଇଁ ବି ଦିଅନ୍ତୁ। ଏହା ସହିତ ଯେହେତୁ ଶୁକ୍ର ମଧ୍ୟ ଆପଣଙ୍କ ରାଶିରେ କମଜୋର ଅଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନ ଏବଂ ପ୍ରେମ ଜୀବନକୁ ଦେଖିବାକୁ ଗଲେ ଟିକିଏ ଖରାପ ରହୁଛି। ତେଣୁ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଆସୁଥିଲା, ସବୁକିଛି ସମାଧାନ ହେବା ପାଇଁ ଲାଗିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ଚ୍ୟାନେଲରେ ଆପଣ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଏହା ସହିତ ଆପଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆପଣମାନେ ତଳେ ଆସୁଥିବା କମେଣ୍ଟ ବକ୍ସରେ ମଧ୍ୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ ଆଉ ଏହି ଭିଡ଼ିଓଟିକୁ ଆଗକୁ ଆଗକୁ ସେୟାର ମଧ୍ୟ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।